ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଡିସେମ୍ବର ମାସ 17 ତାରିଖ ଅଛି, ବୁଧବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଉତ୍ତମ ଶୟନ ସୁଖ ପ୍ରାପ୍ତ କରିବେ। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ ହେଉଛି 1, ଶୁଭ ରଙ୍ଗ ହେଲା ନାଲି। ଦିନ 10ଟା 26 ପରେ ଖରାପ ହେବାକୁ ଯାଉଛି। ବୃଷ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉତ୍ତମ, କର୍ମମୟ ଜୀବନରେ ଶତ୍ରୁ ନାଶ ହେବାକୁ ଯାଉଛନ୍ତି। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ କିଛିଟା ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ସୁଖ ମଧ୍ୟ ଅନୁଭବ କରିବେ। ପରିବାର କ୍ଷେତ୍ରରେ ଧନଧାନ୍ୟ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ଧଳା। ଦିନ 10ଟା 26 ପରେ ମଧ୍ୟ ଭଲ ହେବାକୁ ଯାଉଛି। ମିଥୁନ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଆଡ଼େ ଗମନ କରି ଅବାଟରେ ଯାତ୍ରା କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ପ୍ରେମ ଜୀବନରେ ଦୈନ୍ୟତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ ଉଦ୍ୟମ ନାଶ ହେବ। ଆଜିର ଅଶୁଭତ୍ୱ ଦୂର ପାଇଁ ଶାଳଗ୍ରାମ ଭଗବାନଙ୍କୁ ତୁଳସୀ ଦଳ ଚଢ଼ାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ସବୁଜ କଲର। ଦିନ 10ଟା 26 ପରେ ଭଲ ହେବାକୁ ଯାଉଛି। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କର୍ମ କ୍ଷୀଣ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଚକ୍ଷୁରେ ରୋଗ କିଛି ଦେଖିବାକୁ ପାଇବେ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ ଆଗରୁ ଘଟିଥିବା କିଛି ଘଟଣାକୁ ନେଇ ଆପଣଙ୍କୁ ସମସ୍ତେ ଅବିଶ୍ୱାସ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା ଭୁବନେଶ୍ୱରୀଙ୍କୁ ରକ୍ତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ଦିନ 10ଟା 26 ପରେ ମଧ୍ୟ ଖରାପ ହେବାକୁ ଯାଉଛି। ସିଂହ ରାଶି, ଆଜି ଆପଣଙ୍କର ଦିନଟି ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରି ସେଥିରେ ଜୟଲାଭ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଯଥେଷ୍ଟ ସୁଖ ଅନୁଭବ ହେବ। ପରିବାର କ୍ଷେତ୍ରରେ କିଛିଟା ଦ୍ରବ୍ୟ ଲାଭ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ନାଲି। ଦିନ 10ଟା 26 ପରେ ଖରାପ ହେବାକୁ ଯାଉଛି। କନ୍ୟା ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ଅର୍ଥନାଶ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ସମ୍ମାନ ନଷ୍ଟ ହେବ। ପ୍ରେମ ଜୀବନରେ ବ୍ୟାକୁଳତା ଭାବ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ଦିନ 10ଟା 26 ପରେ ଭଲ ହେବାକୁ ଯାଉଛି। ତୁଳା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଅର୍ଥ ଲାଭ ସହିତ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡସିଟ୍ କିଛି କିଣାକିଣି କରିବାକୁ ଯାଉଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବେ। ପରିବାର କ୍ଷେତ୍ରରେ ଉତ୍ତମାନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 2, ଶୁଭ ରଙ୍ଗ ହେଲା ଧଳା। ଦିନ 10ଟା 26 ପରେ ଖରାପ ହେବାକୁ ଯାଉଛି। ବିଛା ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ଯଶ ଲାଭ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ବିଫଳ ହେବାକୁ ଯାଉଛି। ପ୍ରେମ ଜୀବନରେ କିଛିଟା ବ୍ୟୟ ରହିବ। ପରିବାର କ୍ଷେତ୍ରରେ କିଛିଟା ସୁଖ ଲାଭ କରିବେ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ପୀତ ବସ୍ତ୍ର ପିନ୍ଧାଇ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଦିନ 10ଟା 26 ପରେ ଭଲ ହେବାକୁ ଯାଉଛି। ଧନୁ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ସୁଖ ସୌଭାଗ୍ୟ ବୃଦ୍ଧି ହେବାକୁ ଯାଉଛି। ବିଜନେସରେ ଧନ ସହିତ ମାନ ମହତ୍ଵ କିଛି ଲାଭ କରିବେ। ଚାକିରି ଜୀବନରେ କିଛିଟା ଯଶ ଲାଭ ହେବ। ପ୍ରେମ ଜୀବନରେ କିଛିଟା ମିଠା କଥା ଶୁଣିବାକୁ ପଡ଼ିବ। ପରିବାର କ୍ଷେତ୍ରରେ ସୁହୃତା ସଂଯୋଗ ଜନିତ ପ୍ରମୋଦ ଲାଭ କରିବାକୁ ଯାଉଛନ୍ତି। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ଧଳା। ଦିନ 10ଟା 26 ପରେ ଖରାପ ହେବାକୁ ଯାଉଛି। ମକର ରାଶି, ଆଜି ଦିନଟି ଆପଣଙ୍କର ଖୁବ୍ ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ କର୍ମର ସିଦ୍ଧି ଘଟିବାକୁ ଯାଉଛି। ବିଜନେସରେ ବହୁତ ଦିନରୁ ପଡ଼ି ପଡ଼ି ରହିଥିବା ଦ୍ରବ୍ୟ ଆଜି ହିଁ ବିକ୍ରି ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ରହିଥିବା ଫାଇଲ ଗୁଡ଼ିକ ଯାହାକି କାମ ହୋଇପାରୁନଥିଲା, ତାହା ଆଜି ହିଁ ହେବାକୁ ଯାଉଛି। ପ୍ରେମ ଜୀବନରେ ଅନେକ ଦିନରୁ ବିବାହ ପ୍ରସ୍ତାବ ଯେଉଁ ଭାଙ୍ଗି ଭାଙ୍ଗି ଯାଉଥିଲା, ହୋଇପାରୁନଥିଲା, ସେ କାମ ଗୁଡ଼ିକ ଆଜି ପୁରା ପକ୍କା ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଯେଉଁ କାମ ଗୁଡ଼ିକ ଅନେକ ଦିନରୁ ପଡ଼ିକରି ରହିଥିଲା, ହେବ ହେବ ବୋଲି ହୋଇପାରୁନଥିଲା, ସେ କାମ ଗୁଡ଼ିକ ଆଜି ହିଁ ଠିକ୍ ହେଇଯିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ନୀଳ। ଦିନ 10ଟା 26 ପରେ ମଧ୍ୟ ଭଲ ରହିବାକୁ ଯାଉଛି। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ରୋଗ କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବାକୁ ଯାଉଛନ୍ତି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ କୌଣସି ରାଜଭୟ ଆସିବାକୁ ଯାଉଛି। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣ କାଳୀଙ୍କୁ ଘୃତ ଦୀପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା କଳା। ଦିନ 10ଟା 26 ପରେ ଭଲ ରହିବାକୁ ଯାଉଛି। ମୀନ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କ୍ଲେଶ କିଛି ଉପଭୋଗ କରିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଦେହ ମୁଣ୍ଡରେ ପୀଡ଼ା କିଛି ଅନୁଭବ ହେବ। ପ୍ରେମ ଜୀବନରେ ସାଥୀଙ୍କୁ ଦେଖି ଭୟ ଭୟ ଲାଗିବାକୁ ଯାଉଛି। ପରିବାର କ୍ଷେତ୍ରରେ ଆଗରୁ ଘଟିଥିବା କିଛି ଘଟଣାକୁ ନେଇ ଭୟ ଭୟ ଲାଗିବ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ଶ୍ୱେତ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ଦିନ 10ଟା 26 ପରେ ମଧ୍ୟ ଖରାପ ହେବାକୁ ଯାଉଛି। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।